ରାଜ୍ୟରେ କଡ଼ାକଡ଼ି ଭାବେ ସଡ଼କ ସୁରକ୍ଷାର ପଞ୍ଚସୂତ୍ରୀ ନିୟମ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ ଏହି ପଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି ଭାବେ ଖିଲାଫ ଯଦି କିଏ କରେ, ତେବେ ୩ ମାସ ପାଇଁ ବାତିଲ ହେବ ଏବଂ ଡ୍ରାଇଭିଂ ଲାଇସେନ୍ସ। ପୂର୍ବରୁ ଏହି ନିୟମ ଥିଲେ ମଧ୍ୟ ବିଭିନ୍ନ କାରଣରୁ ଏହାର କାର୍ଯ୍ୟକାରିଣୀରେ ବ୍ୟତିକ୍ରମ ପରିଲକ୍ଷିତ ହୋଇଥିଲା। ଏବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଏନେଇ ତତ୍ପରତା ପ୍ରକାଶ କରିଛି ସଡ଼କ ସୁରକ୍ଷା ପରିଷଦ।
ଚିନ୍ତା ବଢ଼ାଇଲା ଦୁର୍ଘଟଣା ସଂଖ୍ୟା। ଦୁର୍ଘଟଣା ରୋକିବାକୁ ତତ୍ପରତା। ଆଗକୁ କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ ପଞ୍ଚସୂତ୍ରୀ ନିୟମ କଡ଼ାକଡ଼ି ଭାବରେ ପାଳନ ହେବ, ନହେଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଦ୍ରୁତ ଗାଡ଼ି ଚାଳନା ଏବଂ ରେଡ୍ ଲାଇଟ୍ ନିୟମ ଉଲ୍ଲଂଘନ, ମଦ୍ୟପାନ କରି ଗାଡ଼ି ଚାଳନା, ଡ୍ରାଇଭିଂ ବେଳେ ମୋବାଇଲ ଫୋନ୍ ବ୍ୟବହାର, ଗାଡ଼ି ଓଭରଲୋଡିଂ, ମାଲ ପରିବହନ ପାଇଁ ଉଦ୍ଦିଷ୍ଟ ଗାଡ଼ିରେ ଯାତ୍ରୀ ପରିବହନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଏ ନିୟମ ଥିଲେ ମଧ୍ୟ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନି। ବିଶେଷକରି ଜବତ ଲାଇସେନ୍ସ ୩ ମାସରୁ ଅଧିକ ବିଳମ୍ବରେ ଦାଖଲ ହେଉଥିବାରୁ ଆଇନ ଉଲ୍ଲଂଘନକାରୀ ଦୋଷୀ ସାବ୍ୟସ୍ତ ହୋଇପାରୁନଥିଲେ। ନୂଆ ନିୟମ ଅନୁସାରେ ପୋଲିସ ଜବତ ଡିଏଲ୍କୁ ତୁରନ୍ତ ଜମା କରିବା ସହିତ ଏହାର କାରଣ ଦର୍ଶାଇବ।
ଡାଇରେକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଟ୍ରାନ୍ସପୋର୍ଟ କମିଶନରକୁ ଓଡ଼ିଶାକୁ ଯେ ଆମର ୱେବସାଇଟ୍ରେ ଲୋଡ୍ କରିବ ଏବଂ କୌଣସି ପୋଲିସ ଅଧିକାରୀ ଡ୍ରାଇଭିଂ ଲାଇସେନ୍ସ ସିଜ୍ କରିବା ପରେ କି ସସ୍ପେନ୍ସନ୍ କରିବା ପରେ ସେମାନେ ଆରଟିଓକୁ ପାସ୍ ଅନ୍ କରିବେ। ଆରଟିଓକୁ ପାସ୍ ଅନ୍ କଲା ପରେ ଯେଉଁପଟେ ସସ୍ପେନ୍ସନ୍ ହେବ, ଇମିଡ଼ିଏଟଲି ସେମାନେ ସାରଥୀ ଆପ୍ରେ ପୋର୍ଟାଲରେ ଲୋଡ୍ କରିବେ, so that at least properly ଆମେ ଜାଣିପାରିବୁ ହେବ।
ଏଠି କ'ଣ କରାଯାଉଛି? ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଡ୍ରାଇଭିଂ ଲାଇସେନ୍ସକୁ ସସ୍ପେଣ୍ଡ କରାଯାଉଛି, ପୁଣି ପୁନର୍ବାର ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଗୋଟେ ସାମ୍ବିଧାନିକ ଅଧିକାର ଦ୍ୱାରା କ୍ଷୁଣ୍ଣ ହେଉଛି, ମାନେ ଦି ଥର ଗୋଟେ ଲୋକ ପେନାଲାଇଜ୍ ହେଉଛି, ତାକୁ ବନ୍ଦ ହେବା ଦରକାର। ଏବଂ ଯାହାର ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରିବେ ତାଙ୍କୁ ମିନିମମ୍ ଅପରଚ୍ୟୁନିଟି ଦେବା ଦରକାର ଯେ ଲୋକ ଜାଣିବା ଦରକାର କ'ଣ ପାଇଁ ତାର ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହେଉଛି।
ଜାତୀୟ ହାର ତୁଳନାରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାର ହାର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଚଳିତ ବର୍ଷର ପ୍ରଥମ ୫ ମାସ ଭିତରେ ରାଜ୍ୟରେ ୧୦% ସଡ଼କ ଦୁର୍ଘଟଣା ବଢ଼ିଛି, ଯାହା ଚିନ୍ତାଜନକ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟମ ଚଳାଇଛି ସଡ଼କ ସୁରକ୍ଷା ପରିଷଦ, ଯାହାକୁ ବିଭିନ୍ନ ମହଲରୁ ମିଳିଛି ସମର୍ଥନ।
ନହେଲେ ରେଗୁଲାର ଚେକିଂ ଆଦୌ ନାହିଁ। ତେଣୁ କିଛି ଫରକ ବି ପଡ଼ିବନି ଯଦି ରେଗୁଲାର ଚେକିଂ ନ ହୁଏ। ଧରାଯାଉ ମୁଁ ଆଜି ଧରା ପଡ଼ିଲି, ମୋର 3 ମାସ ପାଇଁ ମୋର ଲାଇସେନ୍ସ କ୍ୟାନସଲ୍ ହେବ ମୁଁ ଜାଣିଛି, କିନ୍ତୁ 3 ମାସ ଭିତରେ MVI ତ ଚେକିଂ ବି ନାହିଁ ନା। ଯଦି ଧର MVI checking ବାର ବାର ହୁଅନ୍ତା, ତାହେଲେ ସିନା ମୋ ଲାଇସେନ୍ସ କ୍ୟାନସଲ୍ ହେବାଟା ମୋତେ ପ୍ରଭାବ ପଡ଼ନ୍ତା।
ଆଉ ଯେମିତି ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେବା କଥା କହୁଛନ୍ତି, ତାକୁ କେମିତି ଠିକ୍ ରାସ୍ତାରେ କ୍ୟାନସଲ୍ ହେଇପାରିବ ଓ ସମସ୍ତେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ନାହିଁ ସେମାନେ ଯେମିତି ସଡ଼କକୁ ବିନା ଗାଡ଼ି ନେଇକି ନ ଆସିପାରନ୍ତି, ସେ ବିଷୟରେ ବି ପଦକ୍ଷେପ ନେବା ଦରକାର।
ନିୟମ ଓ ସଚେତନତା ସତ୍ତ୍ୱେ ବଢ଼ୁଛି ସଡ଼କ ଦୁର୍ଘଟଣା, କାରଣ ଅନେକାଂଶରେ ନିୟମ ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନି। ଏବେ ସୁପ୍ରିମକୋର୍ଟଙ୍କ ନିୟମକୁ କଡ଼ାକଡ଼ି ଲାଗୁ କରିବା ପାଇଁ ନିର୍ଦ୍ଦେଶ ପରେ ଏନେଇ ତତ୍ପରତା ପ୍ରକାଶ ପାଇବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି, ଯାହାକୁ ପ୍ରମାଣିତ କରିଛନ୍ତି ଓଡ଼ିଆ ଛାତ୍ର ବେଦାନ୍ତ ସ୍ୱାଇଁ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କଟକର ପୁଅ ବେଦାନ୍ତ ଦେଶ ବିଦେଶରୁ ହାସଲ କରିଛନ୍ତି ଅନେକ ପଦକ। ଆଗକୁ ଆମେରିକାରେ ହେବାକୁ ଥିବା ଏକ ପ୍ରତିଯୋଗିତାରେ ଭାଗ ନେବେ ବେଦାନ୍ତ, ଯେଉଁଥିପାଇଁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି।
କଠିନ ପରିଶ୍ରମ ଓ ନିଷ୍ଠା ତାଙ୍କୁ ନେଇ ପହଞ୍ଚାଇଛି ଦେଶ ବିଦେଶରେ। ଏହି ବୟସରେ କଟକରୁ ଯାଇ ସେ ପହଞ୍ଚିଛନ୍ତି ଆମେରିକାରେ। 3 ବର୍ଷରେ ହାସଲ କରିଛନ୍ତି 50 ପଦକ। ବିତର୍କ, ସାଧାରଣ ଜ୍ଞାନ ଆଦି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଏହି ପଦକ ହାସଲ କରିଛନ୍ତି ଓଡ଼ିଆ ଛାତ୍ର ବେଦାନ୍ତ ସ୍ୱାଇଁ। କଟକରୁ ଦିଲ୍ଲୀ, ଦିଲ୍ଲୀରୁ ମାଲେସିଆ, ବ୍ୟାଙ୍କକ୍ ଓ ଭିଏତନାମରେ ବିଭିନ୍ନ ପ୍ରତିଯୋଗିତାରେ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି ବେଦାନ୍ତ। ଆଉ ଏବେ ସେଠାରୁ ସିଧା ଯିବେ ଆମେରିକାର ୟାଲେ ବିଶ୍ୱବିଦ୍ୟାଳୟକୁ।
ଆମକୁ କରିକୁଲମ୍ ଦିଆହେଇଛି, ସେଇଥିରେ ସିକ୍ସଟା ସବଜେକ୍ଟସ୍ ଅଛି ଆଉ ସେଇ ସିକ୍ସ ସବଜେକ୍ଟସରେ ବହୁତ ସାରା ସବ୍ ଟପିକ୍ସ ଅଛି। ତ ଆମ ଏ ସବୁ ଟପିକ୍ସ ଥ୍ରୁ ଆମକୁ ରିସର୍ଚ୍ଚ କରିବାର ଅଛି। ସୋସିଆଲ ମିଡ଼ିଆ ବହୁତ ଇମ୍ପୋର୍ଟାଣ୍ଟ ଏଇ ମାମଲାରେ, ଏଥିପାଇଁ କି ଏଇ କମ୍ପିଟିସନରେ ବହୁତ ସାରା ଲୋକମାନେ ବି ଅଛନ୍ତି ଆଉ ତାଙ୍କ ସାଙ୍ଗରେ ବି ଆମେ ଇଣ୍ଟରାକ୍ଟ କରିକି ବହୁତ ସାରା ନୋଟ୍ସ ଏକ୍ସଚେଞ୍ଜ କରୁ।
କଟକର ଅରୁଣୋଦୟ ନଗରର ବେଦାନ୍ତ ସ୍ୱାଇଁ ଏବେ ପରିବାର ସହ ଦିଲ୍ଲୀର ଗୁରୁଗ୍ରାମରେ ରହୁଛନ୍ତି। ଅମିତ ଈଶ୍ୱର ନ୍ୟାସନାଲ ସ୍କୁଲରେ ଏକାଦଶରେ ପଢୁଛନ୍ତି ବେଦାନ୍ତ। ଗ୍ଲୋବାଲ ଓ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଭାଗ ନେଇ ଦେଶ ପାଇଁ ସାଉଁଟିଛନ୍ତି ଗୌରବ।
ଆଜିକାଲି ଯେଉଁ ପ୍ୟାରେଣ୍ଟସ୍ ମାନେ, ସେମାନେ ସବୁବେଳେ ଫୋକସ୍ କରୁଛନ୍ତି ଯେ କେମିତି ପୁଅ ଏକାଡେମିକ୍ସରେ ଟପ୍ କରୁ, କିନ୍ତୁ ଆଜିର ଗୋଟେ ଷ୍ଟୁଡେଣ୍ଟର ସଫଳତା ହେଉଛି ଅଲରାଉଣ୍ଡ ସଫଳତା, ଯେଉଁଟାକି ଆପଣ ବିଦେଶରେ ଦେଖିବେ ସେମାନେ ଖାଲି ଏକାଡେମିକ୍ସ ଉପରେ ଫୋକସ୍ ନ ଦେଇ ସେମାନେ 360 ଡିଗ୍ରୀ ଡେଭଲପମେଣ୍ଟ ଉପରେ ଫୋକସ୍ ଦିଅନ୍ତି।
ମୁଁ ତାର ଆକାଡେମିକ୍ ତ ଦେଖେ କି ହଁ ସେ ଭଲ କରୁ, ଏକ୍ସଟ୍ରା କରିକୁଲାର ବି କରୁଛି, ତା ଛଡ଼ା ଗୋଟେ ବହୁତ ମାନେ ଭଲ ମଣିଷ ହେବାଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ତ ସବୁ ଦିଗରୁ ସେ ଭଲ ହେବା ଉଚିତ, ଆଉ ସେ କରେ। ବହୁତ ଡିସିପ୍ଲିନ୍ ପିଲା, ସେ ବହୁତ ଭଲ ଭାବେ ବାଲାନ୍ସ କରିପାରେ।
ଆଗକୁ ଆମେରିକାରେ ପ୍ରତିଯୋଗିତା ଥିବାରୁ ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି ବେଦାନ୍ତ। ଆଶା ରଖିଛନ୍ତି ସେଠି ବି ବିଜୟ ହୋଇ ଦେଶକୁ କରିବେ ଗର୍ବିତ।
3 ବର୍ଷରେ ହାଫ୍ ସେଞ୍ଚୁରୀ ପଦକ ହାସଲ କଲେଣି ବେଦାନ୍ତ। ବେଦାନ୍ତଙ୍କର ବିଜୟ ବାନା ଉଡ଼ୁଛି ସାରା ଦେଶ ଏବଂ ବିଦେଶରେ। ପରବର୍ତ୍ତୀ କମ୍ପିଟିସନକୁ ଯିବେ ଆମେରିକାକୁ ଏବଂ ଆମେ ମଧ୍ୟ ଚାହୁଁଛୁ ସେ ସଫଳତା ଅର୍ଜନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।